ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, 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 ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଶ୍ରୀକୃଷ୍ଣଙ୍କର ଲୀଳାମୃତକୁ ଏମିତି ଭାବରେ ପ୍ରକାଶ କରୁଛନ୍ତି, ଯାହାକୁ ଶୁଣିଲେ ହୃଦୟ ପବିତ୍ର ହେଇଯାଏ, ଯାହାକୁ ଶୁଣିଲେ ଭାବ ଜନ୍ମେ, ଭକ୍ତି ଜନ୍ମିଯାଏ।
जय। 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 ଜୟ।
ତେଣୁ ସେଇ ହରିବଂଶ ଗାଥାକୁ ସମସ୍ତେ ଶ୍ରବଣ କରୁଥାନ୍ତୁ, ଭାବଭକ୍ତିର ସହକାରେ ପ୍ରଭୁଙ୍କୁ ଆତ୍ମନିବେଦନ କରୁଥାନ୍ତୁ। ଶୁକମୁନି ଯେମିତି ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ଜନ୍ମ ଜନ୍ମର ପାପ ଖାଲି ହରିନାମ ଧରିବା ମାତ୍ରକେ କ୍ଷୟ ହେଇଯାଇଥାଏ। ତେଣୁ ସେଇ ହରିନାମକୁ ସାର କରି ଏ ସଂସାରରେ ଜୀବମାନେ ଚାଲିବା ଦରକାର। ଏ ସଂସାରର ଜୀବମାନେ କେବଳ ହରିନାମକୁ ଏକମାତ୍ର ସତ୍ୟ ବୋଲି ଭାବିବା ଦରକାର। ତାହେଲେ ଯାଇ ଏ ସଂସାରରେ ଧର୍ମରୂପୀ ଡଙ୍ଗା ଆଗକୁ ଆଗକୁ ବଢ଼ି ଚାଲିବ। ତା ନହେଲେ ଯଦି ଅଧର୍ମ ଘୋଟିଯିବ ନା, ତାହେଲେ ଡଙ୍ଗାଟା ବୁଡ଼ିଯିବ। ତେଣୁ ସେଇଥିପାଇଁ ଏ ହରିନାମକୁ ସାର କରିଥିଲେ ନାନା ମୁନିମାନେ, ନାନା ଋଷିମାନେ। ତେଣୁ ଶୁକମୁନି ପରୀକ୍ଷିତକୁ ଯେଉଁ ହରିନାମର ବାର୍ତ୍ତା ଦେଉଛନ୍ତି, ହରିନାମର ଭାବ ତାକୁ ଦାନ କରୁଛନ୍ତି, ପରୀକ୍ଷିତ ମହାରାଜା ଅତି ଆନନ୍ଦ ଗଦଗଦ ହେଇ ଶୁକମୁନିଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ହେ ଶୁକମୁନି, ଆପଣଙ୍କ ପାଇଁ ମୁଁ ଆଜି ଧନ୍ୟ ହେଇଯାଇଛି, ଯାହାକି ମୁଁ ପ୍ରଭୁଙ୍କର ଏ ଦିବ୍ୟ କଥା, ଏ ଦିବ୍ୟ ଅମୃତକୁ ମୁଁ ପାନ କରୁଛି, ଦିବ୍ୟ ରସକୁ ମୁଁ ପାନ କରୁଛି।
କାହିଁକିନା ନୈମିଷାରଣ୍ୟରେ ଏତେ ମୁନି ଥିଲେ, ଏତେ ଋଷିମାନେ ଥିଲେ, ସମସ୍ତଙ୍କ ପାଦ ତଳେ ମୁଁ ପଡ଼ିଯାଇଥିଲି, ସମସ୍ତଙ୍କୁ ମୋ ଦୁଃଖ ଜଣେଇଥିଲି, କିନ୍ତୁ ସେ ଦୁଃଖ ମୋର କେହି ମୋଚନ କରିପାରିଲେନି, ଯାହା ଆପଣ ମୋ ଦୁଃଖକୁ ମୋଚନ କରିଛନ୍ତି। ତେଣୁ ମୋ କଷ୍ଟ, ମୋ ଦୁଃଖକୁ ମୋଚନ ଆପଣ ହିଁ କରିଛନ୍ତି। ତେଣୁ ହେ ଶୁକମୁନି, ମୁଁ ଆପଣଙ୍କୁ ପାଇ ଧନ୍ୟ, ମୁଁ ଧନ୍ୟ ହୋଇଯାଇଛି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ମୋତେ ପାଇକି ଧନ୍ୟ ହେଇଛ, ମୁଁ ଭାବୁଛି ମୁଁ ତମ ଭଳି ଶ୍ରୋତାକୁ ପାଇ ଧନ୍ୟ ହେଇଯାଇଛି, ଯିଏ ହରିନାମରେ ମତି ରଖେ, ଯିଏ ହରିନାମରେ ସଦାସର୍ବଦା ଶୁଣିବା ପାଇଁ ଆଗ୍ରହ ରଖେ, ତେଣୁ ତା ଭଳି ଶ୍ରୋତା ପାଇବା ବହୁତ କଷ୍ଟକର। ତେଣୁ ତମ ଭଳି ମୁଁ ଶ୍ରୋତାଟିଏ ପାଇଛି। ହରିଙ୍କ କଥା କହିଦେଲେ ଯାହାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି, ଯାହାଙ୍କର ଭକ୍ତିଭାବ ଜାଗ୍ରତ ହେଉଛି, ତେଣୁ ସେଭଳି ଜଣେ ଶ୍ରୋତା ମୁଁ ପାଇଛି। ଆଉ ତାଠାରୁ ବଳି ଆଉ ମୋର କ'ଣ ବା ମିଳିବା ଦରକାର? ତେଣୁ ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ଯାହା ଯେତେବେଳେ ଶଙ୍କା ଆସିବ ସେତେବେଳେ ମୋତେ ପଚାରିବ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ବକାସୁର ମରିଗଲା ସେତେବେଳେ ସ୍ୱର୍ଗପୁରରୁ ଗୋଟିଏ ବିମାନ ଆସିଲା, ଆଉ ସେ ବିମାନରେ ବସି ସେ ସ୍ୱର୍ଗପୁରକୁ ଚାଲିଗଲେ। ତେଣୁ ସେ ଯଦି ଗନ୍ଧର୍ବ, ତାହେଲେ କାହିଁକି ଅସୁର ରୂପରେ ଜନ୍ମ ନେଇଥିଲେ? କ'ଣ ପାଇଁ ସେ ଅସୁର ନେଇ ଜନ୍ମ ନେଇଥିଲେ? ଅସୁର ଯୋନିରେ କ'ଣ ପାଇଁ ଜନ୍ମ ହେଇଥିଲେ? ତେଣୁ ଶୁକମୁନି କହୁଛନ୍ତି, ସ୍ୱର୍ଗପୁରରେ ଯେତେବେଳେ ଇନ୍ଦ୍ରଙ୍କ ସଭାରେ ପ୍ରତିଦିନ ନୃତ୍ୟ ହୁଏ, ସମସ୍ତଙ୍କର ପାଳି ପଡ଼େ, ଚିତ୍ରରେଖା ଅପ୍ସରୀଙ୍କର ସେଦିନ ପାଳି ଥିଲା। ଆଉ ଚିତ୍ରରେଖା ଅପ୍ସରୀ ଯେତେବେଳେ ନୃତ୍ୟ କରୁଥିଲେ, ସେତେବେଳେ ସେ ସଭାରେ ଯେତେ ଲୋକ ଥିଲେ, ଯେତେ ଦେବତାମାନେ ଥିଲେ, ସମସ୍ତେ ମୋହିତ ହେଇଯାଉଥିଲେ ଚିତ୍ରରେଖାଙ୍କର ଏ ଯେଉଁ ନୃତ୍ୟର ଶୈଳୀ ଦେଖିକି। ତା ଛଡ଼ା ଯିଏ ବାଦ୍ୟକାର ଥିଲେ ବିଶ୍ୱାବସୁ ଗନ୍ଧର୍ବ, ବିଶ୍ୱାବସୁ ଗନ୍ଧର୍ବ ବାଦ୍ୟକାର, ତାଙ୍କ ବାଦ୍ୟରେ ମଧ୍ୟ ସମସ୍ତେ ବିମୋହିତ ହେଇଯାଉଥିଲେ। ତେଣୁ ତାଙ୍କ ବାଦ୍ୟର ଶବ୍ଦରେ, ତାଙ୍କ ବାଦ୍ୟକାରରେ। ତେଣୁ ବିଶ୍ୱାବସୁ ଗନ୍ଧର୍ବ ଯେତେବେଳେ ବାଦ୍ୟ ବାଉଛନ୍ତି, ସେତେବେଳେ ଚିତ୍ରରେଖା ଅପ୍ସରୀ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ନୃତ୍ୟ ରସ ହୁଅଇ ସେ ଇନ୍ଦ୍ରର ସଭାର, ବିଶ୍ୱାବସୁ ଗନ୍ଧର୍ବ ଧରି ଅଛି ତାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନୃତ୍ୟ କରୁଅଛି ଚିତ୍ରରେଖା ଅପସରୀ, ଅପୂର୍ବ ସୁନ୍ଦରୀ ସେହି ମନ ମନୋହାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଉଁରୀ ଦେଇଣ ନୃତ୍ୟ କରଇ ସଭାର, ବିଶ୍ୱାବସୁ ଦେଖିଲା ତାପିନ ପୟଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଦନେ ଭୋଳ ହୁଅନ୍ତେ ତାଳ ତା ଭାଜିଲା, ଚିତ୍ରରେଖା ସୁନ୍ଦରୀ ଯେ ତାଳ ରୁହାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱାବସୁ ଗନ୍ଧର୍ବ ତାଳ ଧରିଛନ୍ତି, ବାଦ୍ୟରେ ସମସ୍ତେ ବିମୋହିତ ହେଉଛନ୍ତି। ଏହି ସମୟରେ ଚିତ୍ରରେଖା ଅପ୍ସରୀ ଯେତେବେଳେ ଭଉଁରୀ ଦେଇ ନୃତ୍ୟ କରୁଛନ୍ତି, ସେତେବେଳେ ବିଶ୍ୱାବସୁ ଚାହିଁଦେଲେ ତାଙ୍କର ଶରୀରକୁ, ତାଙ୍କର ପୀନ ପୟୋଧରକୁ ଦେଖି ବିମୋହିତ ହେଇଗଲେ। ସେଇଠି ତାଙ୍କର ରସ ଭଗ୍ନ ହେଇଗଲା, ଆଉ ତାଳ ଆସିଲାନି, ଆଉ ତାଳକୁ ତାଳ ପାଇଲେନି। ଯେତେବେଳେ ବିମୋହିତ ହେଇଗଲେ, ତେଣୁ ତାଳ ଭଙ୍ଗ ହେଇଗଲା। ସେତିକି ବେଳ ସମୟରେ ତାଳଭଙ୍ଗ ନୃତ୍ୟ କରୁଛନ୍ତି ଚିତ୍ରରେଖା। ସେତିକି ବେଳ ସମୟରେ ଚିତ୍ରରେଖା ଅପ୍ସରୀ ନୃତ୍ୟକୁ ଅଟକାଇ ଦେଲେ। ଯେତେବେଳେ ନୃତ୍ୟ ବନ୍ଦ ହେଇଗଲା, ସେତେବେଳେ ଇନ୍ଦ୍ର ଦେବତା ପଚାରୁଛନ୍ତି, ହେ ଚିତ୍ରରେଖା, ଅଧାରୁ କ'ଣ ପାଇଁ ତମେ ଏ ନୃତ୍ୟକୁ ଅଟକାଇଲ, କ'ଣ ପାଇଁ ବନ୍ଦ କଲ? ତେଣୁ ସେହି ସମୟରେ ଚିତ୍ରରେଖା କ'ଣ କହୁଛନ୍ତି? ସୁନ୍ଦରୀ ଉପରେ ଇନ୍ଦ୍ର ତହୁଁ କୋପ କଲେ, ରସ ଭଗ୍ନ ନୃତ୍ୟ କିମ୍ପା କଲୁ ତୁ ବଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଅପ୍ସରୀ ବୋଲେ ଗନ୍ଧର୍ବ ତାଳ ଭଗ୍ନ କଲେ, ଶୁଣିଣ ସେ ଇନ୍ଦ୍ରଦେବ ତାକୁ ଚାଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ପଚାରୁଛନ୍ତି ଇନ୍ଦ୍ରଦେବ, ହେ ଚିତ୍ରରେଖା, ଆମେ ଯେତେବେଳେ ତୁମ ନୃତ୍ୟରେ ମଜି ରହିଥିଲୁ, ସେତେବେଳେ ତୁମେ ଅଧାରୁ ନୃତ୍ୟକୁ ବନ୍ଦ କାହିଁକି କଲ? ସେତେବେଳେ ଚିତ୍ରରେଖା କହୁଛନ୍ତି, ମଣିମା, ଏ ନୃତ୍ୟ ମୁଁ ଏଇଥିପାଇଁ ଅଟକେଇଲି ଯେ ବିଶ୍ୱାବସୁ ଗନ୍ଧର୍ବ ତାଳକୁ ଭାଙ୍ଗିଦେଲେ। ଯେତେବେଳେ ତାଳକୁ ଭାଙ୍ଗିଦେଲେ, ସେତେବେଳେ ତାଳଭଙ୍ଗ ନୃତ୍ୟ କେମିତି କରିଥାନ୍ତି, ସେଇଥିପାଇଁ ମୁଁ ନୃତ୍ୟକୁ ଅଟକେଇ ଦେଲି, ନୃତ୍ୟକୁ ବନ୍ଦ କରିଦେଲି। ସଙ୍ଗେ ସଙ୍ଗେ ଇନ୍ଦ୍ରଦେବ ପଚାରୁଛନ୍ତି, ହେ ବିଶ୍ୱାବସୁ ଗନ୍ଧର୍ବ, ତମେ କାହିଁକି ତାଳ ଭଗ୍ନ କଲ କୁହ? କ'ଣ ପାଇଁ ତମେ ତାଳ ଭଗ୍ନ କଲ? ଶୀଘ୍ର ଉତ୍ତର ଦିଅ, ତାହା ନହେଲେ ମୁଁ ତୁମକୁ ଅଭିଶାପ ଦେଇଦେବି। ବିଶ୍ୱାବସୁ ଗନ୍ଧର୍ବ ହାତ ଯୋଡ଼ିଦେଲେ, କହିଲେ, ହେ ମଣିମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କ'ଣ ଭୁଲ କରିଛ ଶୀଘ୍ର କୁହ। ନିଶ୍ଚୟ ମୁଁ ଶାପ ଦେବି, ସତ୍ୟ କହ ତୁହି। ଗନ୍ଧର୍ବ ବୋଲେ ମୁଇଁ ତାଳ ହୁଡ଼ି ଲଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱାବସୁ ଗନ୍ଧର୍ବ କହୁଛନ୍ତି, ପ୍ରଭୁ, ମୁଁ ଜାଣି ନପାରି ତାଳଟା ଭାଙ୍ଗିଦେଲି। କିନ୍ତୁ ଇନ୍ଦ୍ରଦେବ କହୁଛନ୍ତି, ତମେ ମିଛ କହୁଛ, ସତ୍ୟ କୁହ, କ'ଣ ପାଇଁ ତାଳ ଭଗ୍ନ କଲ? ସତ୍ୟ ନ କହିଲେ ମୁଁ ତୁମକୁ ଅଭିଶାପ ଦେଇଦେବି। ତେଣୁ ଡରରେ ଥରହର ହେଉଛନ୍ତି ବିଶ୍ୱାବସୁ ଗନ୍ଧର୍ବ। ପଚାରୁଛନ୍ତି ଇନ୍ଦ୍ରଦେବ, ହେ ବିଶ୍ୱାବସୁ ଗନ୍ଧର୍ବ, ତମେ ସତ୍ୟ କୁହ, କାହିଁକି ତାଳ ଭଗ୍ନ କଲ? କାହିଁକି ଚିତ୍ରରେଖା ଅପ୍ସରୀ ନୃତ୍ୟକୁ ବନ୍ଦ କଲେ? ବିଶ୍ୱାବସୁ ଇନ୍ଦ୍ରଦେବଙ୍କ କଥାରେ ଥରହର ହେଉଛନ୍ତି, ତେଣୁ ସତ୍ୟ କଥା କହିବାକୁ ପଡ଼ିବ। ତେଣୁ ସତ କଥା କହୁଛନ୍ତି ବିଶ୍ୱାବସୁ ଗନ୍ଧର୍ବ, ଜାଣି ନ ପାରିଣ ମୁହିଁ ତାଳ ହୁଡ଼ି ଲଇଁ, ଏହିପରି ଇନ୍ଦ୍ର ଆଗେ ଚିତ୍ରସେନ କହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ।
ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ମୋର ବଡ଼ ଭୁଲ ହେଇଗଲା। ଯେତେବେଳେ ଚିତ୍ରରେଖା ଅପ୍ସରୀଙ୍କୁ ମୁଁ ଟିକେ ଅଲଗା ଦୃଷ୍ଟିରେ ଦେଖିଦେଲି, ଏତେ ସୁନ୍ଦର ଚିତ୍ରରେଖା ଅପ୍ସରୀ, ତେଣୁ ସେଇଥିପାଇଁ ମୋର ତାଳ ଭଗ୍ନ ହେଇଗଲା, ସେଇଥିପାଇଁ ମୋ ତାଳ ଭଗ୍ନ ହେଇଗଲା। ଇନ୍ଦ୍ରଦେବ କହୁଛନ୍ତି, ହେ ବିଶ୍ୱାବସୁ ଗନ୍ଧର୍ବ, ତମେ ଜାଣିଛ ଏ ଦେବ ବାରାଙ୍ଗନା ମାନେ ସମସ୍ତେ ହେଉଛନ୍ତି ଇନ୍ଦ୍ରଙ୍କର ଅଙ୍କ ସାଇନି। ତେଣୁ ତମେ ମୋର ହିସାବରେ ପୁତ୍ର, ତେଣୁ ମୁଁ ତୁମକୁ ପୁତ୍ର ଭାବେ ଗ୍ରହଣ କରିଛି। ତେଣୁ ତମେ ମୋ ପୁତ୍ର ହେଇ ମୋର ବନିତାକୁ, ଚିତ୍ରରେଖା ହେଉଛନ୍ତି ମୋର ବନିତା, କାହିଁକି ନା ଏ ସ୍ୱର୍ଗପୁରରେ ସମସ୍ତ ବାରାଙ୍ଗନା ସମସ୍ତେ ହେଉଛନ୍ତି ଇନ୍ଦ୍ର ରାଜାଙ୍କର। ତେଣୁ ସେ ଯେତେବେଳେ ମୋର ବନିତା ହେଲେ, ତେଣୁ ତମେ ମୋର ପୁତ୍ର ହେଲ। ତେଣୁ ତମେ ମାତୃହରଣର ଦୋଷ ତମେ ଅର୍ଜନ କରିଦେଲ। ଯେତେବେଳେ ତମେ ମାତୃହରଣକୁ ମନ ବଳେଇଲ, ମୁଁ ତୁମକୁ ଅଭିଶାପ ଦେବି। ମାତୃହରଣକୁ ଯେବେ ବଳାଇଲୁ ମନ, ରାକ୍ଷସ ଜନିରେ ତୁଇ ହୁଅ ଯା ଜନମ। ଇନ୍ଦ୍ର ବୋଲେ ମୁହିଁ ସିନା ଅଟେ ତୁମ୍ଭ ପିତା, ଚିତ୍ରରେଖା ଅପସରୀ ମୋର ବନିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବତା ସଭାରେ ରହି ରାକ୍ଷସ ପରି ବ୍ୟବହାର ଇଏ କେବେ ସ୍ୱର୍ଗପୁରେ ଶୋଭା ପାଏ ନା। ତେଣୁ ହେ ବିଶ୍ୱାବସୁ ଗନ୍ଧର୍ବ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର। ଇନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲେ ବିଶ୍ୱାବସୁ ଗନ୍ଧର୍ବ। ପ୍ରଭୁ ମୋତେ କ୍ଷମା କରିଦିଅ, ପ୍ରଭୁ ମୋତେ କ୍ଷମା କରିଦିଅ। ଇନ୍ଦ୍ରଦେବ କହୁଛନ୍ତି, ଯାଅ ତପସ୍ୟା କରିବ, ଆଉ ସେ ତପସ୍ୟାରେ ଯଦି ପ୍ରଭୁ ସନ୍ତୁଷ୍ଟ ହେଇଯିବେ ତାହେଲେ ତମେ ତାଙ୍କ ପାଖରୁ ବର ମାଗି ନେବ, କିନ୍ତୁ ମୋର ଅଭିଶାପ ନିଶ୍ଚୟ ଫଳନ ହେବ, ନିଶ୍ଚୟ ଫଳନ ହେବ। ଗନ୍ଧର୍ବ ବଇଲେ ମୋତେ ମୁକ୍ତି ବାଟ କହ, କେମନ୍ତେ ମୁକ୍ତ ହୋଇଣ ପାଇବି ସ୍ୱଦେହ। ଇନ୍ଦ୍ର ବୋଲେ ସତେ ଜନ୍ମ ଅସୁର ହୋଇବୁ, ସୁବାହୁ ଦ୍ୱାପର ଯୁଗେ ମୁକତି ପାଇବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ସେନାପତି ପଣେ ତା ସଭାରେ ଥିବୁ, କୃଷ୍ଣ ମାରିବାକୁ ତୁଇ ଗୋପପୁର ଯିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବିଶ୍ୱାବସୁ ଗନ୍ଧର୍ବ, ମୋର ଅଭିଶାପ ନିଶ୍ଚୟ ଫଳନ ହେବ। ସତେ ଜନ୍ମ ପର୍ଯ୍ୟନ୍ତ ତମେ ଅସୁର ଯୋନିରେ ଜନ୍ମ ନେବ, ଆଉ ସତେ ଜନ୍ମ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ତେଣୁ ପ୍ରଭୁଙ୍କ ହାତରେ ମରି ତମେ ମୁକ୍ତି ପାଇଯିବ। ତେଣୁ ସେବେ ତମେ ଯାଇକି ଏ ସଭାକୁ ଆସିପାରିବ, ଏ ଇନ୍ଦ୍ର ସଭାରେ ତମେ ବସିପାରିବ। ତେଣୁ ଇନ୍ଦ୍ରଦେବଙ୍କର ଅଭିଶାପ ପାଇ ଆଜି ବିଶ୍ୱାବସୁ ଗନ୍ଧର୍ବ ବକାସୁର ରୂପରେ ମଥୁରା ନଗରେ କଂସ ରାଜାଙ୍କ ପାଖରେ ଅବସ୍ଥାନ କରିଥିଲେ। ଆଉ ସେ ଯେତେବେଳେ ପ୍ରଭୁଙ୍କ ହସ୍ତରେ ମୃତ୍ୟୁବରଣ କଲେ, ସେତେବେଳେ ସ୍ୱର୍ଗପୁରକୁ ଆସିଗଲେ। ସୁନ୍ଦର କଥା, ଯାହାକୁ ଶ୍ରବଣ କରି ପରୀକ୍ଷିତ ମହାରାଜା ଆନନ୍ଦ ଲଭୁଛନ୍ତି। ପରୀକ୍ଷିତ ମହାରାଜା ଶୁକମୁନିକୁ ପ୍ରଣାମ ଜଣାଉଛନ୍ତି, ହେ ଶୁକମୁନି, ଏ ଯେଉଁ ଦିବ୍ୟ କଥାକୁ ମୁଁ ଶ୍ରବଣ କରୁଛି, ଧନ୍ୟ ହେଇଯାଇଛି ମୁଁ। ତେଣୁ ହେ ଶୁକମୁନି, ଆଉ କ'ଣ ହେଲା, ପ୍ରଭୁ ତାପରେ କ'ଣ କଲେ, ଏ ବକାସୁର ମରିବା କଥା ଗୋପପୁରରେ କେହି ଜାଣିଲେ କି ନାହିଁ? ଆଜି ଏତେ ବଡ଼ ବିରାଟ କାୟ ହେଇ ଏ ବକାସୁର ପଡ଼ିଛି, ତେଣୁ ତାର ଅବସ୍ଥା କ'ଣ ହେଲା, ସମସ୍ତେ ଦେଖିବାକୁ ଆସିଲେ କି ନାହିଁ? ସୁନ୍ଦର କଥା ମୋତେ ଟିକେ ଜଣେଇ ଦିଅନ୍ତୁ ପ୍ରଭୁ। ତେଣୁ ଶୁକମୁନି କ'ଣ କହୁଛନ୍ତି? ତହିଁ ପରେ ପ୍ରବେଶିଲେ ଗୋଷ୍ଠରେ ଗୋବିନ୍ଦ, ଏବେ ଗୋଷ୍ଠରେ ଗୋବିନ୍ଦ। ନନ୍ଦ ରାଜା ଦେଖି କରି ହୋଇଲେ ଆନନ୍ଦ, ଦେଖି ହୋଇଲେ ଆନନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ କହ୍ନେଇ କୃଷ୍ଣ ବଳରାମ ଯେତେବେଳେ ଯାଆନ୍ତି ବୃନ୍ଦାବନକୁ ଗାଈ ଚରେଇବା ପାଇଁ, ସେତେବେଳେ ମା ଯଶୋଦା ନନ୍ଦରାଜା ଚାହିଁ ବସିଥାନ୍ତି ପୁଅର ପଥକୁ, କେତେବେଳେ ପୁଅ ଆସିବ। ତେଣୁ ଆଜି ଅପେକ୍ଷା କରିଛନ୍ତି, ଆଜି ପୁଅର କାହିଁକି ଏତେ ବିଳମ୍ବ ହେଲାଣି, ତେଣୁ ସେଇଥିପାଇଁ ଅପେକ୍ଷା କରିଛନ୍ତି। ମାଆଙ୍କର ମନରେ କେତେ କଥା, କେତେ ଚିନ୍ତା, କାହିଁକି ମୋ ପୁଅ ଏତେବେଳେ ଯାଏ ଆସିଲାନି। ତେଣୁ ଆଜି ଯେତେବେଳେ ଅପେକ୍ଷା କରି ବସିଛନ୍ତି ମା ଏବଂ ପିତା ନନ୍ଦରାଜା, ମାତା ଯଶୋଦା, କାହିଁକି ପୁଅ ଆମର ଏତେ ବେଳ ହେଲା, କାହିଁକି ଏତେ ଉଛୁର କଲା? ମାଆଙ୍କ ଆଖିରେ ଲୁହ। ନନ୍ଦରାଜା ବୁଝାଉଛନ୍ତି ଯଶୋମତୀକି, ହେ ଯଶୋଦା, ଆରେ ତମେ ପୁତ୍ର ସ୍ନେହରେ ଏମିତି ଅନ୍ଧ ହେଇଗଲଣି? ଆମର ପା ସମସ୍ତ ପିଲାମାନେ ଯାଇଛନ୍ତି, ଆମ ଗୋପ ବାଳକମାନେ ଯାଇଛନ୍ତି, ଆଉ ରାମ ଯାଇଛି, ତେଣୁ ତମେ ସବୁବେଳେ ଖାଲି ବିଚଳିତ ହେଉଛ। ପୁତ୍ର ସ୍ନେହରେ ଏମିତି ଅନ୍ଧ ହେଇଯାଇଛ ତମେ, ତମକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଗୋଟିଏ ଯୁଗ ଭଳି ଲାଗୁଛି। ମା ଯଶୋଦା କହୁଛନ୍ତି, ହେ ନନ୍ଦରାଜା, ତମେ କାହୁଁ ବୁଝିବ, ତମେ କାହିଁ ବୁଝିବ ଗୋଟିଏ ମା ମନର କଥା? ତମେ ଜାଣିଛ ନା ଆମ କହ୍ନେଇ କେଡ଼େ ବାଇଆଟା, ସେ କେଉଁଠି କିଛି ନଥିବ କାହା ଘର ଝଗଡ଼ା ଆଣି ଆମ ଘରେ ଲଗେଇଦେବ। ତମେ କ'ଣ ଜାଣିନା ନନ୍ଦରାଜା, ସେ ନିଜକୁ ନିଜେ କେତେବେଳେ କହୁଛି ମୁଁ ହେଉଛି ଚକ୍ରଧର, ମୁଁ ହେଉଛି ନାରାୟଣ, ତମେ ମୋତେ ପୂଜା କର। ତମର କ'ଣ ମନେ ନାହିଁ ନନ୍ଦରାଜା, ଆମେ ପିତାମାତା ଦୁଇ ଜଣ ତା ପାଦ ତଳେ ପଡ଼ିଯାଇଥିଲେ। ସେ ଯେତେବେଳେ ନାରାୟଣ ରୂପକୁ ଦେଖେଇଦେଲା, ଯେତେବେଳେ ନାରାୟଣ ରୂପ ଧରି ଛିଡ଼ା ହେଇଗଲା, ସେତେବେଳେ ଆମେ ଭାବିଥିଲେ ସେ ସ୍ୱୟଂ ନାରାୟଣ ବୋଲି। ସେଇଥିପାଇଁ ଆମେ ତା ପାଦ ତଳେ ପଡ଼ିଯାଇଥିଲେ, ଆଉ ସିଏ ଠୋ ଠୋ ହେଇ ହସୁଥିଲା। ତମେ କ'ଣ ଜାଣିନ ଆମ ପୁଅଟା କେତେ ଦୁଷ୍ଟ ବୋଲି? ତେଣୁ ମା ମନ କେମିତି ବୁଝିବ? ଆଉ ଜାଣିଛ ନନ୍ଦରାଜା, ଆମ ପୁଅ କହ୍ନେଇ ନା ତା ନିଜ ଛାଇକି ସବୁବେଳେ ଦେଖୁଥିବ। ଆଉ ଜାଣିଛ, ଯେତେବେଳେ ଛାଇକି ଦେଖିଦେବ ନା, ସେ ଛାଇକି ଦେଖିକି ଡରୁଥିବ। ତମେ କ'ଣ ଜାଣିନା ସେ ଛାଇ ସହିତ କଥା ହେବ? ତେଣୁ ନନ୍ଦରାଜା, ମୁଁ ପୁରା ମା, ମୁଁ କେମିତି ବୁଝିବି? ଟିକିଏ ଯଦି ବିଳମ୍ବ ହେବ ମୁଁ କେମିତି ସହିପାରିବି? ତମେ କ'ଣ ଜାଣିନ ନନ୍ଦରାଜା, ମୋ ପୁଅ ଯେବେଠାରୁ ଜନ୍ମ ନେଇଛି ସେବେଠାରୁ ଏଇ ଡାକିଣୀ ମାନେ ତାକୁ ସଦା ସର୍ବଦା ଲକ୍ଷ୍ୟ କରୁଛନ୍ତି। ତମେ କ'ଣ ଜାଣିନ ନନ୍ଦରାଜା, ଯେବେଠାରୁ ମୋ କହ୍ନେଇ ଜନ୍ମ ନେଲାଣି କେତେ କେତେ ବିପଦ ପଡ଼ୁଛି, କେତେ କେତେ ବିପଦ ପଡ଼ୁଛି। ସିନା ଧର୍ମ ବଳ ଥିବାରୁ ଆମ କହ୍ନେଇ ବଞ୍ଚି ଯାଉଛି, ତା ନହେଲେ ମୋ ପୁଅକୁ ମୁଁ କେବେଠାରୁ ହରେଇ ସାରନ୍ତିଣି। ନନ୍ଦରାଜା, ତମେ କହୁଛ, ତମେ ଏ କଥା କହୁଛ, ମୁଁ କାହିଁକି ବ୍ୟସ୍ତ ହେଉଛି, ମୁଁ କାହିଁକି ବିଚଳିତ ହେଉଛି? ନନ୍ଦରାଜା କହୁଛନ୍ତି, ହଁ ଯଶୋଦା, ମୁଁ ସବୁ ଜାଣିଛି ଯଶୋଦା, ମୁଁ ସବୁ ଜାଣିଛି। ଆମ କହ୍ନେଇଟା ବାଇଆଟା, ତଥାପି ଯିଏ ଯେତେ ଦିନ ପାଇଁ ଆସିଥିବ ସେ ସେତେ ଦିନ ପାଇଁ ରହିବ। ଆମେ ଯଦି ବାନ୍ଧିକି ରଖିବା ତାହେଲେ ଆମେ କ'ଣ କାହାକୁ ରଖିପାରିବା? ବୁଝେଇ ଦେଉଛନ୍ତି ନନ୍ଦରାଜା ଯଶୋଦାଙ୍କୁ। ତେଣୁ କହ୍ନେଇ ଆସିଲେ କି ନାହିଁ, ବକାସୁରକୁ ମାରିଛନ୍ତି ବୋଲି ମା ଯଶୋଦା ଜାଣିଲେ କି ନାହିଁ, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।